ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ କି ଆପଣମାନେ ସମସ୍ତ ଖବର ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ତ କହିବି, ଆପଣମାନେ ପ୍ରଥମେ 2ରୁ 5 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ, ସମସ୍ତ ଖବର ଆପଣମାନେ ଜାଣିପାରିବେ। ପ୍ରବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେଉଁମାନେ କିଷାନ ଭାଇମାନେ ଅଟନ୍ତି, ସେମାନେ କେମିତି କ'ଣ ଲୋନ୍ ଆଣିବେ, ଯାହାଫଳରେ କି ନେଇକି ମୁଁ ତା ଉପରେ ଡିସ୍କସନ୍ କରିଛି, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତା ସହିତ ଆପଣ ଯଦି ଲେବର କାର୍ଡ଼ରେ ଆପଣ ଆପ୍ଲାଏ କରିନାହାନ୍ତି, ଯାହାକି ବହୁତ ସାରା ସହାୟତା ଆପଣମାନଙ୍କୁ ମିଳୁଛି, କ'ଣ ବେନିଫିଟ୍ ମିଳିବ, କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦେଇ ଆପ୍ଲାଏ କରିବେ, ତାପରେ ମୁଁ ଡିସ୍କସନ୍ କରିଛି। ତା ସହିତ ଆପଣ ଯେଉଁ 1500 ଟଙ୍କା ଯେଉଁ ଆପଣଙ୍କୁ ମିଳୁଛି, ତ ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଜାଣିବା, ଯାହାକି ସମସ୍ତ ଖବର ଆପଣଙ୍କୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଜାଣିବାକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ସମ୍ପୂର୍ଣ୍ଣ ଖବର ଏହିପରି ଯଦି ଆପଣ ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନମ୍ବର 1, ଟ୍ୟାକ୍ସ ଛାଡ଼। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସ ପାଇଁ ଛାଡ଼ ହେଲା ଟ୍ୟାକ୍ସ ରୁଟ୍। ଏପ୍ରିଲ, ମେ, ଜୁନ୍ ମାସ ପାଇଁ ଗାଡ଼ି ମାଲିକକୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏନେଇ ରାଜ୍ୟ ପରିବହନ ବିଭାଗ ଘୋଷଣା କରିଛି। ଲକଡାଉନ୍ ଥିବା ଭିତରେ ରାଜ୍ୟ ସରକାର ଘରୋଇ ବସ୍ ଚଳାଚଳକୁ ନେଇ ନିଷ୍ପତ୍ତି ନେଇଥିଲେ। ହେଲେ ଘରୋଇ ବସ୍ ମାଲିକ ସଂଘ ଏଥିପାଇଁ ରାଜ୍ୟ ସରକାର ପାଖରେ କେତେଦିନ ଦାବି କରିଥିଲେ, ଯେଉଁଥିରେ ରୁଟ୍ ଟ୍ୟାକ୍ସ ପାଇଁ କରିବାକୁ କୁହାଯାଇଥିଲା। ରୁଟ୍ ଟ୍ୟାକ୍ସ ଛାଡ଼ ନ କଲେ ବର୍ତ୍ତମାନ ପରିସ୍ଥିତିରେ ଗାଡ଼ି ଚଳାଇବା ସମ୍ଭବପର ନୁହେଁ ବୋଲି ବସ୍ ମାଲିକ ସଂଘ କହିଥିଲେ। ଏହିପରି ଶୁକ୍ରବାର ରାଜ୍ୟରେ ପରିବହନ ସଂଘ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ରୁଟ୍ ଟ୍ୟାକ୍ସ ଛାଡ଼ ପାଇଁ ଦାବି କରିଥିଲେ। ନମ୍ବର 2, ବର୍ତ୍ତମାନ ସୋସିଆଲ ମିଡ଼ିଆରେ କାଉ ଏବଂ କାଉର ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଇଏ ହେଉଛି ସେଇ ପଶୁ। ଦୁଇ ପଶୁଙ୍କୁ ଏହି ଭିଡ଼ିଓ ଦେଖିଲେ ଆପଣ ବି କହିବେ, ମଣିଷକୁ ଏହି ପଶୁମାନଙ୍କ ଠାରୁ କିଛି ଶିକ୍ଷା କରିବା ଉଚିତ। ସାଧାରଣ ଲୋକମାନେ କାହାକୁ ଅସୁବିଧାରେ ଦେଖିଲେ ମୁହଁ ବୁଲାଇ ଯାଉଛନ୍ତି, ଭାବୁଛନ୍ତି ଏମିତିକି ଷ୍ଟେସନରେ ପଶୁପକ୍ଷୀ ବି ଆପଣମାନେ ଦେଖୁଛନ୍ତି, କିନ୍ତୁ ଏମିତି ଭାବୁଛନ୍ତି ଲୋକମାନେ ଶିକ୍ଷା ଦେଇଛି ଏକ ପଶୁ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ କେମିତି ଭାବେ ଭାଲୁଟି ନିଜ ଜୀବନକୁ ବାଜି ଲଗାଇ କାଉକୁ ପାଣି ଭିତରୁ ଉଦ୍ଧାର କରୁଛି। ନମ୍ବର 3, କିଷାନକୁ ମିଳିଲା ସହାୟତା। ତେବେ ସାରା ଓଡ଼ିଶାରେ ଦେଶରେ ଲକଡାଉନ ଥିବାବେଳେ, ଏହି ସଙ୍କଟ ତଥା ଦେଶବାସୀରେ ତାଲା ପଡ଼ିଥିବା ବେଳେ ସାରା ଦେଶରେ କିଷାନ ଭାଇମାନେ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି। ତେବେ ଏହି ସମୟରେ ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସରକାର ନୂତନ ଯୋଜନାରେ ପ୍ରସ୍ତୁତ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ରେ ଏହି ଲକଡାଉନ ଅବଧିରେ ଅଭାବୀ ଚାଷୀଙ୍କୁ ବଡ଼ ଆରାମ ପ୍ରଦାନ କରିଛି, ଯେଉଁଠାରେ ସେମାନେ ଗ୍ୟାରେଣ୍ଟି ବିନା 1 ଲକ୍ଷରୁ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଥିପାଇଁ କୃଷକମାନେ 3 ବର୍ଷ କେସିସି ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କୃଷି ଋଣ ନେଇପାରିବେ, ଯେଉଁଥିରେ ବାର୍ଷିକ ସର୍ବନିମ୍ନ ସୁଧ ହାର 4% ହେବ। କିନ୍ତୁ କେସିସି ଏଗ୍ରି ଲୋନ୍ରେ ପରିଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। 7 କୋଟି ଚାଷୀଙ୍କୁ ଏକ ବଡ଼ ଆରାମ ପ୍ରଦାନ କରାଯାଇଛି। ଆରବିଆଇ ଏହାର ଛାଡ଼ ଦେଇଛି। ତେବେ ବିଜ୍ଞପ୍ତି ଏହି ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକରେ ପହଞ୍ଚି ନାହିଁ, ଯାହାଫଳରେ କି ଅବଧି କିନ୍ତୁ କେସିସି ସମ୍ପତ୍ତି ଅବଦାନରେ ବିଷୟ ବିଷୟରେ ଅନେକ କୃଷକ ଅବଗତ ନୁହନ୍ତି, ଯେଉଁଠାରେ ସମୟସୀମା 31 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 4, ଲେବର କାର୍ଡ଼ ଥିଲେ ଆପଣମାନଙ୍କୁ ସହାୟତା ରାଶି ଦେଉଛନ୍ତି। ତେବେ ଲେବର କାର୍ଡ଼ ଅଛି ତ ଫ୍ରିରେ ମିଳିବ ସାଇକେଲ, ଫ୍ରିରେ ଟଙ୍କା ମଧ୍ୟ ଦେଉଛନ୍ତି। ଯେମିତିକି ଲେବର କାର୍ଡ଼ ଲକଡାଉନ ସମୟରେ 1500 ଟଙ୍କା ମଧ୍ୟ ଦେଉଛନ୍ତି ସରକାର ମାଗଣାରେ ମିଳୁଥିବା। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟିଏ ଅଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଚାହୁଁଛନ୍ତି ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ, ତା ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିଜ ମୋବାଇଲରେ ଆପ୍ଲାଏ ବି କରିବା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଇଠି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଆଧାର card, passport photo, email ID, ଆପଣଙ୍କର ମୋବାଇଲ ନମ୍ବର ସହିତ ଭୋଟର ଆଇଡି କାର୍ଡ଼, ତା ସହିତ ଗଭର୍ଣ୍ଣମେଣ୍ଟରେ କିଛି ଆଇଡେଣ୍ଟି ପ୍ରୁଫ୍ ଲାଗିବ, ଯାହାଫଳରେ କି ଆପଣ ୟା ସବୁକୁ ଅନଲାଇନରେ ବି ଭରିପାରିବେ। ଯଦି ଆପଣ ଅନଲାଇନରେ ଭରିନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ତାର ସମ୍ପୂର୍ଣ୍ଣ ଡାଟା ମୁଁ ନେଇ ଆସିବି, ତାପରେ ଡିସ୍କସ୍ କଲେ ଆପଣମାନେ ବୁଝିପାରିବେ। ନମ୍ବର 5, ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟରେ ଆଉ 90 ଜଣ କରୋନା ସଂକ୍ରମିତ। ତେବେ ଭୁବନେଶ୍ୱରରେ ରିପୋର୍ଟରେ ଏକ ବଡ଼ ଖବର ଘୋଷଣା କରାଯାଇଛି। କରୋନା ମୁକାବିଲା ରାଜ୍ୟରେ ଆଉ ଏକ ବଡ଼ ଖୁସି ଖବର ଆସିଛି। ଶୁକ୍ରବାର ଆହୁରି 90 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ସଂକ୍ରମିତ ସଂଖ୍ୟା 977ରେ ପହଞ୍ଚିଛି। ଶୁକ୍ରବାର ସୁସ୍ଥ ହୋଇଥିବା 90 ଜଣ ସଂକ୍ରମିତ ମଧ୍ୟରୁ ଜଗତସିଂହପୁରରୁ 23 ଜଣ ଥିବାବେଳେ ଯାଜପୁରରୁ 22 ଜଣ, ଭଦ୍ରକରୁ 21 ଜଣ ରହନ୍ତି। ସେହିପରି ଗଞ୍ଜାମରେ 15 ଜଣ, କଟକରେ 3, ଖୋର୍ଦ୍ଧା ଓ ସମ୍ବଲପୁରରେ 2 ଜଣ ଲେଖାଏଁ ଓ ବାଲେଶ୍ୱର ଏବଂ ନୟାଗଡ଼ରେ ଜଣାଏ ଲେଖାଏଁ କରୋନା ସଂକ୍ରମଣ ସୁସ୍ଥ ହୋଇଛନ୍ତି।